ଟିଟିଲାଗଡ ବ୍ରାହ୍ମଣ ସମାଜ ପକ୍ଷରୁ ସରବତ ବଣ୍ଟନ କରାଯାଇଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଋତୁ, ଲୋକମାନେ ଗୁଳୁଗୁଳି ସହିତ ପ୍ରଚଣ୍ଡ ତାତି ଅନୁଭବ କରୁଥିବାରୁ ଟିଟିଲାଗଡ ବ୍ରାହ୍ମଣ ସମାଜ ପକ୍ଷରୁ ଲୋକଙ୍କୁ ଗ୍ରୀଷ୍ମ ପ୍ରବାହ ଦାଉରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ରେଲୱେ ଷ୍ଟେସନ ପାଖରେ ସରବତ ବଣ୍ଟନ କରାଯାଇଛି।
ଆଜି ଜୁନ୍ 20 ତାରିଖ ଆଉ ଯେଉଁ ଖରା ଗୁଲଗୁଲି ଦୃଷ୍ଟି ଯୋଗୁରୁ ଆମର ବ୍ରାହ୍ମଣ ସମାଜ ତରଫରୁ ଟିଟିଲାଗଡ଼ରେ ଯେଉଁ ଗରମ ହେଉଛି, ସେଥିପାଇଁ ଷ୍ଟେସନ ଏରିଆ, ଭିଡ଼ଭାଡ଼ ଏରିଆରେ ଟିକେ ଥଣ୍ଡା ପାଣି ଦିଆଯାଉଛି ବ୍ରାହ୍ମଣ ସମାଜ। ଆଉ ମୌସୁମୀ ବର୍ଷାଟା ବହୁତ ଅତି ଶୀଘ୍ର ଆସିଯିବ। ଏଇଟା ଆମେ ତ ଆମ ସମାଜ ତରଫରୁ ଏଇଟା ଲୋକଙ୍କୁ ରାସ୍ତାଘାଟରେ ଥଣ୍ଡା ପାଣି, ସରବତ ଏଇଟା ସବୁ ଯୋଗା ଦିଆହେଉଛି।
ଜୟ ପରଶୁରାମ।
ମୋର ନାଁ ଗୋପାଳ ଶର୍ମା, ଭାଇ ଅଛନ୍ ନେମି ଶର୍ମା, ଏଇଟା ବ୍ରାହ୍ମଣ ସମାଜ ତରଫରୁ। ଆମର ଦିନେଶ ଶର୍ମା ଭାଇ ଅଛନ୍, ବିକାଶ ଶର୍ମା, ମୋହନ ଶର୍ମା ଅଛନ୍ତି, ବର୍ଷାର ଟିକେ ଅତି ଗୁଲଗୁଲି ପାଗ ହେଇଯାଉଛେ, ଟିକେ ଲୋକ ଖୁସି ହେବେ ବୋଲିକିରି ଏଇଟା ଆଜି ଏଇଟା କାର୍ଯ୍ୟକ୍ରମଟା ରଖାହେଇଛି ଖରା ଲାଗି।
मेरा नाम मोहन शर्मा। हम लोग सब परशुराम के तरफ से हम लोग ठंडाई का प्रोग्राम रखे हैं, जो कि यहाँ बहुत अति गर्मी हो रहा है और इसके लिए हम लोग सेवा करने में लगे हुए हैं और हमको ऐसा मौका मिलते रहे, हम सेवा करते रहेंगे। और हमारा भाई शर्मा भाई लोगों जो है, बहुत समर्थन दे रहे हैं और यहाँ के पब्लिक भी हमको समर्थन दे रहे हैं। धन्यवाद।
ତେବେ ଏହି କାର୍ଯ୍ୟକ୍ରମରେ ବିକାଶ ଶର୍ମା, ଦିନେଶ ଶର୍ମା, ମୋହନ ଶର୍ମା, ରାଜେଶ କୁମାର ଶର୍ମା, ଗୋପାଳ ଶର୍ମା, ମହେଶ ଇନ୍ଦୋରିଆ, ମୋତି ଶର୍ମା, ଦୀପକ ଶର୍ମା, ନମି ଶର୍ମା, ମିଣ୍ଟୁ ଶର୍ମା, ଅରୁଣ ଶର୍ମା, ପୀୟୁଷ ଶର୍ମା ଏବଂ ମନୀଷ ଶର୍ମାଙ୍କ ସହିତ ବ୍ରାହ୍ମଣ ସମାଜର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ସରବତ ବଣ୍ଟନ କରୁଥିଲେ। ଟିଟିଲାଗଡ଼ରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍। ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।